प्यार तेरा सच्चा, सब रिश्ते हैं दिखावे के। मेरा भाई तू मेरी।
ଗୁଞ୍ଜି କ'ଣ ହଜିଗଲା ଏଇଠି? ହାଁ, କାଇଁ ବଇଛ? ଟିଭି କୋଉଠି ଦେଖା ହଉଛି ବସି ସୋଫା।
No, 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 no.
ଏଠି ଟିଭି ଲାଗିଛି। କଣ ହଉଛି?
ହେଇନି କିଛି।
ହାଁ?
ଇଏ ହେଇନି କିଛି।
ବଇଛୁ।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
ଟିକେ ଗେଲ, ଟିକେ ଗେଲ କରିଦବୁ। ଏନି ବାବା ଆଇଲେ ବାଡ଼େଇବେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ ହେଲା କ'ଣ ନାହିଁ, ଆପଣ ତ ସାର୍ଙ୍କ ଭିଡ଼ିଓ ଦେଖିପାରିଥିବେ। ସୋ ମୁଁ ଟିକେ ଟିକେ ସର୍ଟ ଗୋଟେ ଗୋଟେ କ୍ଲିକ୍ କରିଛି। ତ ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ କ'ଣ ସବୁ ହେଲା କ'ଣ ନାହିଁ, ତ ଚାଲନ୍ତୁ ଏବେ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କାହ୍ନା, କାନରେ ପାଣି ପଶିଯିବ। ଗୁଞ୍ଜି କ'ଣ ହଜିଗଲା ହେଇବା। ସଣ୍ଡେ ତ ସମସ୍ତେ ଘରେ ରହିବେ, ଭାଇ ନାହାନ୍ତି, ଭାଇ ଆମର ବାହାରକୁ ଯାଇଛନ୍ତି। ତ ପିଲାମାନେ ଆଗ ଟିକେ ସୁଇମିଂ ପୁଲରେ ଖେଳିଲେ। ପାଞ୍ଚ ଜଣ ଯାକ ଖେଳୁଥିଲେ। ଆପଣମାନେ ତ ସାର୍ଙ୍କ ଭିଡ଼ିଓ ସବୁ ଦେଖିପାରିଥିବେ, କିନ୍ତୁ ମୁଁ ଗୋଟେ ସର୍ଟ ପକେଇଛି ଆପଣଙ୍କ ପାଇଁ। ସୋ ଏବେ ତ ପିଲା ଖେଳୁଛନ୍ତି, ମୁଁ ଆସିଲି ହେରି, କାହିଁକିନା ନାସ୍ତା କରିବେ ତ ସମସ୍ତେ। ନାସ୍ତା ପାଇଁ ଆଜି ମୁଁ କ'ଣ କରୁଛି କ'ଣ ନାହିଁ। ନାନୀ ତ ଆମର ପିଆଜ ରସୁଣ ଖାଉନି। ବାପା, ମମି ଆଉ ପିଲାମାନେ ସମସ୍ତେ ସେଇ ଉପମା ଖାଇବେ। ପିଲାମାନଙ୍କ ପାଇଁ ସାଧା ଉପମା ହେବ, ତା ସାଙ୍ଗରେ ବାପା ହେରିକାଙ୍କ ପାଇଁ ଲଙ୍କା, ଟମାଟୋ, ପିଆଜ ସବୁ ପଡ଼ିବ। ନାନୀ ପାଇଁ ନିକା ସାଧା ହେବ। ତ ଆପଣମାନଙ୍କୁ ମୁଁ ବତାଉଛି ଗୋଟେ ବାଇ ଗୋଟେ କେମିତି କ'ଣ କରୁଛି କ'ଣ ନାହିଁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଜି ତିନିଟା ଉପମା ବନା ହେବ। ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଆଗ ଖାଇବେ, ତାପରେ ଆଗକୁ ଦେଖିବା ଆଉ କ'ଣ ହେଉଛି। ତ ତାଙ୍କର ଜାଇ ଫାଇ ସବୁ ପଡ଼ିବ, ବାଦାମ, ଜାଇ, ସୁଜି ଭାଜିକି ରଖିଛି, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଟମାଟୋ ବାପାଙ୍କର ପଡ଼ିବ। ଆମର ସବୁ ସାଧା ହେବ, ଆଳୁ ପଡ଼ିବ। ତିନିଟା ଷ୍ଟାଇଲରେ ଆଜି ହେବ, ତ ଆପଣଙ୍କୁ ଗୋଟେ ଗୋଟେ ବତାଉଛି। ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ବାପା ମମି ଖାଇବେ। ଟମାଟୋ ମୁଁ ଦେଇଦେବି। ଏ ଥୋଇଦେ ବେଗି, ଥୋ ମୋ ସୁନା ପୁଅ, ବେଗି ବେଗି ଡବାକୁ ଥୋ ସୁନା ପୁଅ। ଭାଜି ହେଇଗଲାଣି। ଏବେ ମୁଁ କ'ଣ କରିବି, ସୁଜିକି ରଖିଛି ଭାଜିକି, ତାକୁ ପକେଇଦେବି ବାସ୍। ହେଇଗଲା। ଏଠି ପିଲାଙ୍କ ପାଇଁ ଆଳୁ, ହେଲେ ଆଳୁ ଉପମା ହେବ ପିଲାଙ୍କ ପାଇଁ ଟିକେ ସାଧା। ଗୋଟେ ଟମାଟୋ ପକେଇବା। ନାଇଁ, ଆଉ କର।
ଲୁଣ ଆଉ ପଡ଼ିଥାନ୍ତା ନା? ଠିକ୍ ଅଛି, ଠିକ୍ ଅଛି ନା? ଏ କିଛି ଲଙ୍କା ଫଙ୍କା ପଡ଼ିନି ତାଙ୍କର, ଖାଲି ଆଳୁ ପଡ଼ିଛି, ଆଳୁକୁ ଭୃଷଙ୍ଗ ପତ୍ର। ତମ ପାଇଁ ଟିକେ ରଖିଛି, ଦେବି, ପିଆଜ ହେରିକା ପଡ଼ିଛି। ପାଣି ପିଅ, ମୁଁ ଦେବି। ଆଉ ସେ ପଛପଟୁ ସାର୍ଟଟା ପ୍ୟାଣ୍ଟଟା ଦେଇଦେବ ଟିକେ ଝିଅକୁ। ସେ ପିଉଛନ୍ତି ଯେ ଭୁରି ଛାଡ଼ି ଦେଉଛନ୍ତି ପୁରା। ଥଣ୍ଡା ଥଣ୍ଡା କର, ଥଣ୍ଡା। ମୁଁ ଖାଲି ନାନୀ ପାଇଁ ସାଦା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଆଳୁ। ମୁଁ ବତେଇଲି ଉପମା। ଏବେ ତିନିଟା ଷ୍ଟାଇଲର ଉପମା ବନା ହେଇଗଲା। ତ ତା ଭିତରେ ମୁଁ ଏବେ ପିଲାମାନଙ୍କୁ ଆଉ ମମି ବାବାଙ୍କୁ ଦେଇଦେବି ଖାଇବାକୁ। ତାପରେ ନାନୀ ପାଇଁ ବନେଇବି, କାହିଁକିନା ନାନୀ ଲେଟ୍ରେ ଖାଇବ। ତ ଆମେ ସମସ୍ତେ ଆଗ ମୁଁ ତା ପାଇଁ ଆଗ ବନେଇ ଦେଉଛି। ଆଗ ଠାକୁରଙ୍କ ପାଇଁ ବି ଭୋଗ ଲଗେଇବାକୁ ଦେଇଦେବି ସାଧାରେ। ତାପରେ ଆପଣମାନଙ୍କୁ ମୁଁ ବତେଇବି, ନାନୀ ଉପମା ବନେଇବି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା, ଆଗ ପିଲାମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ବି ଖାଇବୁ ନାନୀର ମୋର। ତ ଏବେ ଚାଲନ୍ତୁ ପିଲାମାନଙ୍କୁ ଆଗ ଖାଇବାକୁ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ଖା ଖା। କଣ୍ଡେଇ ଖାଇସାରିଲେଣି?
ହଁ, ବ ବ ବ ବ ବ କୋଉଠି
ହଉ, ବସ ବସ।
ନା, ଆଜି ଥର ଖାଇଦେବି, ଯା। ଅଳ୍ପ ଅଳ୍ପ ଖାଇବା, ନହେଲେ ମୁଁ ଖାଇଦେବି। ଅଳ୍ପ ଅଳ୍ପ।
ନାନୀ ପାଇଁ ଖାଲି ଆଳୁ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ଉପମା ଅଲରେଡ଼ି ସମସ୍ତେ ଖାଇସାରିଲେ। ତାପରେ ପିଲାମାନଙ୍କର ମସ୍ତି, ତାପରେ ଖେଳାଖେଳି କଲେ ଇଆଡ଼େ ସିଆଡ଼େ ହେଇକି। ତାପରେ 3 5 ଜଣ ଯାକ ଶୋଇପଡ଼ିଲେ। ଶୋଇବେ, ଲଞ୍ଚ ଟାଇମ୍। ଲଞ୍ଚରେ ସବୁ କ'ଣ ହେବ କ'ଣ ନାହିଁ, ପୁରା ସାଧା ହିଁ ହେବ, କାହିଁକିନା ସଣ୍ଡେରେ ଆମ ଘରେ ଆଇଁଷ ପଶୁନି। ଏବେ ଆଇଁଷ ବି କେହି ଖାଉନାହାନ୍ତି, ଆମେ ତ ଆଇଁଷ ଖାଉନୁ। ତାପରେ ମୁଁ ବି ଶ୍ରାବଣ ମାସ ଯାକ ବି ଆଇଁଷ ଖାଉନି। ତାପରେ ସଣ୍ଡେରେ ଆମେ କେହି ବି ଆଇଁଷ ଖାଉନୁ, ଖାଲି ଭାଇ ବାପା ଖାଆନ୍ତି। ବାବା ବି ଏକା କ'ଣ ଖାଇବେ ବୋଲି ସେ ବି ଖାଉନାହାନ୍ତି। ତ ସାଧା ଆଜି ସବୁ ନନଭେଜ୍ ହିଁ ବନା ହେବ। ତ ଚାଲନ୍ତୁ ଆଗ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରିଦେବା, ତାପରେ ଲଞ୍ଚ ଟେବୁଲରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ତ ଚାଲନ୍ତୁ। ମସଲା ମସଲି ଟିକେ ପକେଇଦେଲି।
ସବୁ ରେଡ଼ି ହେଇଯାଇଛି। ଏବେ ବାପା ମମି ସବୁ ଖାଇବା ପାଇଁ ବସୁଛନ୍ତି। ତ ଦେଖନ୍ତୁ, ସାର୍ ବି ଅଛନ୍ତି। ସାର୍ ଆଜି ବି ସାଧା ଖାଇବେ, ବାବା ମମି ଆଉ ଆମେମାନେ ବି ସମସ୍ତେ ସାଧା ଖାଇବୁ। ପିଲାମାନଙ୍କୁ ଅଲରେଡ଼ି ନାନୀ ଖୁଆଇ ଦେଉଛି। ଆଗ ପିଲାମାନଙ୍କୁ ଖୁଆଇ ଦେଉଛି, ତାପରେ ଆମେ ଖାଇବୁ। ତ ବାବା ମମି ହେରିକାଙ୍କୁ, ସାର୍ଙ୍କୁ ଆଗ ଦେଇଦେବା ଖାଇବାକୁ। ତାପରେ ଆଜି ମୁଁ ପଖାଳ ଖାଇବି। ନାନୀ ଆମର ଗରମ ଭାତ ଖାଇବ, ମୁଁ ପଖାଳ ଖାଇବି। କାହିଁକିନା ପଖାଳର ମଜା କେବେଠୁ ମୁଁ ଟିକେ ନେଇନି, କାହିଁକିନା ଗାଁରେ ଖାଇଥିଲି, ତାପରେ ଆସିକି ଆଉ ପଖାଳ କେବେ ଖାଇନି। ତ ଆଗ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ପଖାଳ ପାଇଁ ରେଡ଼ି କରିବା। ଏଠି ଫ୍ୟାନ୍ ଲଗେଇଦେବ ମା। ବିଲୁଆ ତାର ଉପରକୁ ପଳେଇ ଯାଇଛି। ଲଞ୍ଚ କରିସାରିଲେଣି ପିଲାମାନେ, ଖାଇସାରିଲେଣି। ମମି, ବାପା, ସାର୍ ସମସ୍ତେ ଖାଇସାରିଲେଣି। ସମସ୍ତେ ବାହାରକୁ ଯାଇଛନ୍ତି ବୁଲିବାକୁ। ତ ଚାଲ, ଆମେ ଆଗ ପଖାଳର ମଜା ଜଣେଇବେ, କାହିଁକିନା ଆପଣମାନେ ବି ସବୁବେଳେ ଏମିତି ପଖାଳ, ମାନେ କେତେବେଳେ ଯଦି ଯେଉଁମାନେ ବାହାରେ ରହୁଛନ୍ତି, ଏମିତି ପାଗ ବନେଇକି ପଖାଳ ଖାଇବାକୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ସୋ ଏବେ ଚାଲ, ଆଗ ପଖାଳ ଖାଇଦେବା, ତାପରେ ଆଗକୁ ଦେଖିବା କ'ଣ ହେଉଛି।
ଆଜି ହେଉଛି ପଖାଳ ଭାତ। ରିଙ୍କି ଏବେ ଟମାଟୋ ଅଣପାଣ କରୁଛନ୍ତି।
ମୋର ପଖାଳ ଭାତ, ଟମାଟୋ ଅଣପାଣି। ଇଏ ହେଉଛି ଫୁଟ ପିଠା। ଇଏ ହେଉଛି ମସଲା ପଡ଼ିକି ଭଜା ହେଇଛି, ଯେଉଁ କୋବି ଆଳୁ ଡାଙ୍ଗ, ଆଳୁ ଚୋଖା, ମିକ୍ସଚର, ଆଚାର।
ବେଶୀ କଥା ନ କହି ଏଠି ଚୁପ୍ ହେଇ ବସ, ମୁଁ ଯାଉଛି କାମ କରିବି। ତାପରେ ମା ଚଢ଼େଇଟି ଘରର ସବୁ କାମ କଲା। କାମ ସରିଲା ପରେ ସେ ତା ଝିଅକୁ ନେଇ ଘରକୁ ଫେରିଲା। ଏମିତି ତାଙ୍କ ଦିନ କଟୁଥିଲା। ଗରମ ଅଧିକ ହେବାରୁ ଜଙ୍ଗଲର ସବୁ ଚଢ଼େଇଙ୍କ ଅବସ୍ଥା ବହୁତ ଖରାପ ଥିଲା। ଘରେ ଗୋଟେ ବି ଫ୍ୟାନ୍ ନଥିବା ଯୋଗୁଁ ମା ଚଢ଼େଇ ଆଉ ତା ଛୁଆର ଅବସ୍ଥା ବି ଭଲ ନଥିଲା।
ଏବେ ପଖାଳ ମୋର ଖାଇବା ସରିଗଲା। ପଖାଳ ପରେ କୁନି ମାଆ ମାନେ କ'ଣ କରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। କୁନି ମାଆ ମାନେ କେମିତି ସୋଫା, ମାନେ ସୋଫାରେ ନ ବସିକି ସୋଫା ଚେୟାର ଉପରେ ଦୁଇ ଜଣ ଯାକ ବସିଛନ୍ତି। ତ ଆପଣ ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ।
ହାଁ ହାଁ, କାଇଁ ବସିଛ? ଟିଭି କୋଉଠି ଦେଖା ହଉଛି ବସିକି ସୋଫା। ଏଠି ଟିଭି ଲାଗିଛି। ଏ ପେଚି, ତା ନାଁ ରାତିରେ ଧରନ୍ତିନି, ସେମିତି କହନ୍ତିନି। ସେ ଆସିବ, ବାଡ଼େଇବ ଭଲ କି ଢୋ ଢୋକିନି। କ'ଣ ହଉଛି? ହଁ, ବଇଛୁ। ଟିକେ ଗେଲ, ଟିକେ ଗେଲ କରିଦେବୁ। ଏନି ବାବା ଆଇଲେ ବାଡ଼େଇବେ।
ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ତ ମୋ ପିଲାମାନଙ୍କୁ, ଆପଣଙ୍କ ଆଶୀର୍ବାଦ ହିଁ ପିଲାମାନଙ୍କ ପାଇଁ ଦରକାର। ତ ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ଦରକାର। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ସୋ ପଖାଳ ବହୁତ ଭଲ ଲାଗିଲା। ଏତେ ଦିନ ପରେ ପଖାଳ ଖାଇକି, ଏତେ ସାରା ଆଇଟମ୍, ପଖାଳ ବହୁତ ଭଲ ଲାଗିଲା। ସୋ ରହୁଛି, bye bye, love you all. So ମୁଁ ୟା ପୂର୍ବରୁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ ବତେଇବି, କୁନି ମାଆ ମାନେ କ'ଣ କମେଡ଼ି କରୁଛନ୍ତି, କୁନି ମାଆ ମାନେ ଯାଇକି ଚେୟାର ଉପରେ ଚଢ଼ିକି କୋଉଠି ବସିଛନ୍ତି, ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ।